ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 14/7ରେ ରହିଛି ନୋଟିଫିକେସନ୍ଟି 1417 ଏବଂ ପତ୍ର ମାଧ୍ୟମ ଶିକ୍ଷା ପାଠ୍ୟକ୍ରମ ଅର୍ଥାତ୍ କରେସ୍ପଣ୍ଡେନ୍ସ କୋର୍ସର ନାମଲେଖା ବିଜ୍ଞାପନ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପତ୍ର ମାଧ୍ୟମ ଶିକ୍ଷା ପାଠ୍ୟକ୍ରମ 2022-23ର ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଆବେଦନ କରିପାରିବେ। ନାମ ଲେଖାଇବା ଓ ପରୀକ୍ଷା ଦେବା ପାଇଁ ପେ ଇନ୍ ସ୍ଲିପ୍ ଆଣ୍ଡ ନିର୍ଦ୍ଦେଶାବଳୀ ପରିଷଦର ୱେବସାଇଟ୍ରୁ ଡାଉନଲୋଡ୍ କରି ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର, ଜୟପୁରରେ ଦାଖଲ କରିପାରିବେ। ଏବଂ ଫର୍ମ ଦାଖଲ ରହିଛି ବିନା ଜରିମାନାରେ 20/7ରୁ 22/8 ପର୍ଯ୍ୟନ୍ତ 3525 ଟଙ୍କା, ଜୋରିମାନା ସହିତ 23/8ରୁ 9/9 ପର୍ଯ୍ୟନ୍ତ 4025 ଟଙ୍କା। ଫିସ୍ ଦାଖଲ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେକୌଣସି ଶାଖାରେ ପେ ଇନ୍ ସ୍ଲିପ୍ କିମ୍ବା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟରେ କ୍ୟାସ୍ ଡିପୋଜିଟ୍ ମାଧ୍ୟମରେ ଧାର୍ଯ୍ୟ କରାଯାଇଥିବା ସମୟସୀମା ମଧ୍ୟରେ କରାଯିବ। ନିମ୍ନଲିଖିତ ତାରିଖ ନାମଲେଖା ତାରିଖରେ କୌଣସି ପରିସ୍ଥିତିରେ ବର୍ଦ୍ଧିତ କରାଯିବ ନାହିଁ। ସମ୍ପାଦକଙ୍କ ରହିଛି ନୋଟିଫିକେସନଟି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋଦାଳ ଶାବଳ ଧରି କାମ କରୁଥିଲେ ସ୍କୁଲ ପିଲେ, ଭାଇରାଲ ପରେ ଏବେ ନାମ ନେଲେ ହେଡ୍ ସାର୍। ଇଏ ରହିଛି ଗୋଟିଏ ଗଣମାଧ୍ୟମର ନ୍ୟୁଜ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ସେଇ Office of the District Education Officer, Badachana, ଯାଜପୁରଙ୍କର ରହିଛି ଏବଂ ଅଫିସ୍ ଅର୍ଡ଼ର ନମ୍ବର ରହିଛି 1459 18/7/22ରେ। In pursuance to letter number 8334 18/7/22 of District Education Officer, Jajpur, Shri Pramod Kumar Das, HM, Level 4, Bahadur Nagar UGP School is placed under suspension କୁ ଲେଖାଇ suspicion with immediate effect pending trial of departmental proceeding for negligence in government duties and misuse of power. ତ ନେଗ୍ଲିଜେନ୍ସ ପାଇଁ ଏବଂ ମିସୟୁଜ୍ ପାୱାର ପାଇଁ ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ଅଣାଯାଇଛି। During the period of suspension, the headquarter of Shri Pramod Das is fixed at the Charinagar Government High School. ତାଙ୍କର ଫିକ୍ସ କରାଯାଇଛି, ସେ ସେଇଠି ଏବେ ଡ୍ୟୁଟି କରିବେ। During the period of suspension, he is eligible for draw of subsistence allowance as per rule. ତ ଦେଖନ୍ତୁ, ଇଏ ସେଇ ଘଟଣା ଯେଉଁଥିରେ ପିଲାମାନଙ୍କୁ କାମରେ ଲଗାଇଥିଲେ ହେଡ଼ମାଷ୍ଟର ଏବଂ ସେଥିପାଇଁ ଏ ଘଟଣା ଘଟିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାକିରି ଯାଇଛି, ଅର୍ଥାତ୍ ସସ୍ପେଣ୍ଡ ହେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ 5 ସୁଦ୍ଧା ସ୍କୁଲ ପିଲାଙ୍କୁ ମାଗଣା ପୋଷାକ, ଜୋତା। ପୋଷାକର ରଙ୍ଗ ବଦଳିବ ନାହିଁ। ଦୁଇ ହଳ ପୋଷାକକୁ 400 ଟଙ୍କା, ହଳେ ଜୋତା, ଦୁଇ ହଳ ମୋଜା ପାଇଁ 200। ନିମ୍ନମାନର ସାମଗ୍ରୀ ବଣ୍ଟନ କଲେ କାର୍ଯ୍ୟାନୁଷ୍ଠାନ। ଚାରି ପିଲାଙ୍କୁ 11 ଶିକ୍ଷକ, ନଅ କର୍ମଚାରୀଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସତସଙ୍ଗ ସୀମାନ୍ତ ବାଳିକା ବିଦ୍ୟାଳୟ, ଦେଉଳବାଡ଼, ନାମପୁରରେ ମାତ୍ର ଖାତାରେ ଚାରି ପିଲା ଥିବାବେଳେ 11ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବସି ବର୍ଷ ବର୍ଷ ଧରି ଦରମା ନେଉଥିଲେ। ଦୈନିକ ଖବରକାଗଜ ପ୍ରତି ପ୍ରଗତିବାଦୀରେ 23 ମଇ 2022ରେ ଆଡେଡ୍ ବିଦ୍ୟାଳୟର ଅବ୍ୟବସ୍ଥା, ଚାରି ପିଲାଙ୍କୁ 11 ଶିକ୍ଷକ ଓ କର୍ମଚାରୀ ଶୀର୍ଷକ ସମ୍ବାଦ ପ୍ରକାଶ ପରେ ବିଦ୍ୟାଳୟକୁ ବନ୍ଦ ନିମନ୍ତେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ସେଠାରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରୁ ନଅ ଜଣଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଛି। ତେବେ ନାମ୍ପୋ ବିଦ୍ୟାଳୟରେ ଜଣେ ମାତ୍ର ପିଲା ନଥିବା ବେଳେ ଏବେ କେବଳ ପ୍ରଧାନ ଶିକ୍ଷକ ଓ କିରାଣୀ ଓ ପିଅନଙ୍କୁ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶ ଆସିଲେ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବନ୍ଦ କରାଯିବ ଓ ବିଦ୍ୟାଳୟରେ ଗୃହ ପଞ୍ଚାୟତ କିମ୍ବା ଏସ୍ଏଚ୍ଜିକୁ ହସ୍ତାନ୍ତର କରାଯିବ, ସେ ବାବଦରେ ତର୍ଜମା ଚାଲିଥିବା ସୂଚନା ମିଳିଛି। କାର୍ଯ୍ୟରତ 12 କର୍ମଚାରୀଙ୍କ ମଧ୍ୟରୁ ଛଅ ଜଣ ଶିକ୍ଷକ, ଦୁଇ ଜଣ ପିଅନ ଓ ଜଣେ କିରାଣୀଙ୍କୁ ପତ୍ରାଙ୍କ 7895/22 କ୍ରମେ ନାମ୍ପୋ ବିଦ୍ୟାଳୟରୁ ବୈକୁଣ୍ଠନାଥ high school, Hatigarh high school, Jhagadeswar high school, Sarada Prasad ବାଳିକା ବିଦ୍ୟାଳୟ, ହରପ୍ରସାଦ ଏକାଡେମୀ, ସୁରେନ୍ଦ୍ରନାଥ ସୀମାନ୍ତ ବାଳିକା ବିଦ୍ୟାଳୟ ଓ ନୀଳଚକ୍ର ହାଇସ୍କୁଲ, ଭଣ୍ଡାରକୋଲାକୁ ବଦଳି କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମଙ୍ଗଳବାର ବସିବ ରାଜ୍ୟ କ୍ୟାବିନେଟ୍, 12 ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ସକାଳ 10ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ବିଧାନସଭା ଚାଲିଥିବାରୁ କ୍ୟାବିନେଟ୍ ବୈଠକ ଏଜେଣ୍ଡାକୁ ଗୁପ୍ତ ରଖାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସାଧାରଣ ପ୍ରଶାସନ ବିଭାଗର କ୍ୟାଡର ପୁନର୍ଗଠନ ଉପରେ କ୍ୟାବିନେଟ୍ ମୋହର ମାରିପାରେ। ସେହିପରି ଜଳ ସମ୍ପଦ, କୃଷି, ପଞ୍ଚାୟତରାଜ ଓ ସ୍ୱାସ୍ଥ୍ୟ ବିଭାଗର କିଛି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ ବୋଲି ଜଣାପଡ଼ୁଛି। ତ ଏପଟେ ରହିଛି Government of Odisha Home Special Education Department 24333, dated ରହିଛି 18 ଜୁଲାଇ ପିସି ପ୍ରଧାନଙ୍କ ପାଖରୁ ରହିଛି ଚିଠି ଅଲ୍ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ। ପ୍ରପୋଜ ଅଫ୍ ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦ ଯେଉଁ 19 ଜୁଲାଇରେ ଆଜି ହେଉଛି। I am directed to say that Nabnirman Krushak Sangathan and Nabnirman Yuva Chhatra Sangathan have given Odisha Bandh call on 19/7/22. 19/7/22ରେ ସେମାନେ ଦେଇଛନ୍ତି ଓଡ଼ିଶା ବନ୍ଦ ନାରା, 6 AMରୁ 6 PM, in connection with suicidal death of Ruchika Mohanty, +3 student of BJB College, Bhubaneswar. ଯେଉଁ ରୁଚିକା ମହାନ୍ତି ରେଗିଂରେ ଯେଉଁ ଅଭିଯୋଗ ଆସିଛି, ସୁଇସାଇଡ଼୍ କରିଛନ୍ତି, ସେଥିପାଇଁ। It is apprehended that they may stop vehicular traffic, rail traffic and close down business establishment and picket before government office, bank and educational institution, etc. You are therefore requested to take all preventive measures to maintain law and order and to ensure maintenance of essential service in the district. ସେଥିପାଇଁ ସମସ୍ତ କଲେକ୍ଟରଙ୍କୁ ଚିଠି ଯାଇଯାଇଛି ଏବଂ ବିଦ୍ୟାଳୟର ବନ୍ଦ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ଏସ୍ଏମ୍ଇ ତରଫରୁ ଚିଠି 15505, ଡେଟେଡ଼ ରହିଛି 18/7/22। ପତିତ ପାବନ ନାଥ ଶର୍ମାଙ୍କ ପାଖରୁ ରହିଛି ଚିଠି, Under Secretary to Government, Director T and ଏସ୍ସିଇଆରଟିଙ୍କୁ ରହିଛି। Admission into D.El.Ed course in the DIET, BIET ଏବଂ ETI state for the academic session 2022-23 ପାଇଁ ଡିଏଲ୍ଏଡ୍ ଆଡ଼ମିସନ୍ କଥା କୁହାଯାଇଛି। In inviting a reference to a letter number 3315 30/22 on the subject cited above, I am directed to say that government have been pleased to accord permission to conduct the D.El.Ed course for the academic session 2022-24 with intake capacity of 100 seat. 100 ସିଟ୍ର ଇନଟେକ୍ କାପାସିଟିରେ ସେମାନଙ୍କୁ ଆଲାଉ କରାଯାଇଛି ଡିଏଲ୍ଏଡ୍ ଆଡ଼ମିସନ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପୁଣି ଥରେ ସିଟି କୋର୍ସର ଆରମ୍ଭ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅବସରପ୍ରାପ୍ତ କର୍ମଚାରୀଙ୍କ ମହାସଂଘର ଘୋଷଣା, ମହଙ୍ଗା ଭତ୍ତା ଲାଗି ରାଜରାସ୍ତାକୁ ଓହ୍ଲାଇବେ। ରାଜ୍ୟ ସରକାର ଜାନୁଆରୀ 2022ରୁ ପ୍ରାପ୍ୟ 3% ଏବଂ 18 ମାସର ଏରିୟର ମହଙ୍ଗା ଭତ୍ତା ଅବିଳମ୍ବେ ଘୋଷଣା ନ କଲେ କର୍ମଚାରୀ ଓ ପେନ୍ସନଭୋଗୀମାନେ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ ଓ ମହାସଚିବ ଗୋକୁଳାନନ୍ଦ ବେହେରା ଏଠାରେ ଘୋଷଣା କରିଛନ୍ତି। ଏନେଇ ମହାସଂଘର ଅନୁଷ୍ଠିତ ଏକ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ହୋଇଥିବା ସେମାନେ କହିଛନ୍ତି। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲାରେ କାର୍ଯ୍ୟ କରୁଥିବା ବିଭିନ୍ନ ଶାଖା ସଂଘ ଓ ଜୋନାଲ ସଂଗଠନଗୁଡ଼ିକର ଏକ ମିଳିତ ସଭା ଗତକାଲି ମାଛୁଆ ବଜାର ସ୍ଥିତ ସଂଘ ଅଫିସରେ ଅଧ୍ୟକ୍ଷ ଶ୍ରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ପେନ୍ସନର୍ସମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ସମାଲୋଚନା କରାଯାଇଥିଲା। ଦୀର୍ଘଦିନର ଚିକିତ୍ସା ଭତ୍ତା ଦାବିକୁ ଅମାନବିକ ଭାବେ ଏଡ଼ାଇ ଦିଆଯିବା, ଜାନୁଆରୀ 2022ରୁ ପ୍ରାପ୍ୟ 30% ସହିତ 18 ମାସର ମହଙ୍ଗା ଭତ୍ତା ଏରିୟର ପ୍ରଦାନ ଆଦି ମୌଳିକ ତଥା ଜରୁରୀ ଦାବିଗୁଡ଼ିକୁ ସମାଧାନ କରିବାକୁ ମହାସଂଘ ପକ୍ଷରୁ ଲଗାତାର ଭାବେ ନିବେଦନ କରାଯାଇଥିଲେ ହେଁ ସରକାରଙ୍କ ନୀରବତା ପେନ୍ସନଭୋଗୀଙ୍କ ମଧ୍ୟରେ ଉଦ୍ବେଗର ବାତାବରଣ ସୃଷ୍ଟି କରିଛି। ତ ନିଶ୍ଚିତ ଭାବରେ ଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।